ପାରାଦୀପରେ ନିରାଶ, କେନ୍ଦୁଝର ପାଇଁ ଆଶା। ଓଡ଼ିଶା ଫେରିବ କୋରିଆ କମ୍ପାନୀ ପୋସ୍କୋ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୋସ୍କୋର ଯୋଜନା। ଜେଏସ୍ଡବ୍ଲ୍ୟୁ ସହିତ ମିଶି ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ପ୍ଲାଣ୍ଟ ବସାଇବା ପାଇଁ ଏମ୍ଓୟୁ। ଶିଳ୍ପମନ୍ତ୍ରୀ ବି ଦେଲେ ସଂକେତ। ଟ୍ୱିନ୍ ସିଟି ଭିତରେ ଆଉ ରହିବନି ଭିଡ଼। କଟକ ଭୁବନେଶ୍ୱର 6 ଲେନ୍ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 111 କିଲୋମିଟର ବ୍ୟାପୀ ଲମ୍ବିବ ପ୍ରଶସ୍ତ ରାସ୍ତା। 8,000 କୋଟିର ବ୍ୟୟ ଅଟକଳ। ଉପରାଷ୍ଟ୍ରପତି ପଦକୁ ନେଇ ରୋଚକ ଲଢ଼େଇ। ଆନ୍ଧ୍ରପ୍ରଦେଶର ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ମେଣ୍ଟ। ତାମିଲନାଡୁର ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ସାଉଥ୍ ପଲିଟିକ୍ସକୁ ନେଇ ଅକଳରେ ଜଗନ ଏବଂ ଚନ୍ଦ୍ରବାବୁ। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ୍ ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। ବର୍ଷକୁ ଦିଆଯିବ 85,000 ସରକାରୀ ଚାକିରି। ମୋଟ 1 ଲକ୍ଷ ଘରୋଇ ନିଯୁକ୍ତି ଲକ୍ଷ୍ୟ। ଓଡ଼ିଶା ସାଜିବ ପୂର୍ବ ଭାରତର ବିକାଶର ଅଗ୍ରସାରଥୀ। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ଆଇନମନ୍ତ୍ରୀ କହିଲେ, ଭୋଟ ଜାଲିଆତି କରୁଥିବା ଶକ୍ତିକୁ ଲାଗିବ ଧକ୍କା। 42 ଲକ୍ଷ ଭୋଟରକୁ ନେଇ କଂଗ୍ରେସର ସନ୍ଦେହ। ବିଜେଡି କହିଲା, ଇସିଙ୍କ କାର୍ଯ୍ୟଧାରା ନୁହେଁ ନିରପେକ୍ଷ।